ଜନାଶ୍ରଂ ଚ ବରଦଂ ଶିବଶଙ୍କରಂ ହର ହର ମହାଦେବାୟ। ଏଦं ବାଲୁଙ୍ଗେଶ୍ୱରଦେବାୟ ସ୍ୱାହା। ଏଦं ବାଲୁଙ୍ଗେଶ୍ୱରଦେବାୟ।
ଚନ୍ଦନ ଦି ମମି।
ସେ ବା ସେ ଡବା ଧୋଇଛି। ଚନ୍ଦନ ଗୋଳା ହେଇଛି ବା।
ହରେ ଓଁ ନମଃ। ବନ୍ଦେ ଦେବୋମାପତିं ସୁରଗୁରୁବନ୍ଦେ ଜଗତକାରଣं ବନ୍ଦେ ବର୍ଣଙ୍ଗଭୂଷଣं ମୃଗଧର ବନ୍ଦେ ବରୁଣାଗପତିं ବନ୍ଦେ ଯୋଜଧଦାଙ୍ଗବନ୍ନୀନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭଗତଜନାଶୃଙ୍ଗବରଦं ଶିବଶଙ୍କରं ନମଃ ହର ହର ମହାଦେବାୟ। ଇଦं ବାଲୁଙ୍ଗେଶ୍ୱର ଦେବାୟ ନମଃ ସ୍ୱାହା। ଏଦं ବାଲୁଙ୍ଗେଶ୍ୱର ଦେବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରः ପ୍ରଚୋଦୟାत् ନମଃ ସ୍ୱାହା। ଏଦं ବାଲୁଙ୍ଗେଶ୍ୱର ଦେବାୟ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାତା ଦିବ୍ୟై ନମଃ ସ୍ୱାହା। ଇଦं ଗଙ୍ଗै ଦିବ୍ୟై। ହରି ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ନମଃ ସ୍ୱାହା। ଏଦଂ ଆର୍ତ୍ତତ୍ରାଣହରିବ୍ରହ୍ମାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ନମଃ ସ୍ୱାହା। ଏଦଂ ଆର୍ତ୍ତତ୍ରାଣହରିବ୍ରହ୍ମାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ନମଃ ସ୍ୱାହା। ଏଦଂ ବ୍ରହ୍ମାୟ। ମମ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମଃ। ଇଦଂ ପତିତପାବନଦେବାୟ ନମଃ ସ୍ୱାହା। ଏଦଂ ପତିତପାବନଦେବାୟ ନମଃ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମଃ। ଇଦଂ ପତିତପାବନଦେବାୟ ସ୍ୱାହା। ଇଦଂ ପତିତପାବନଦେବାୟ ନୀଳାଚଳନିବାସାୟ।
କଣ ମା ଶୁଖିଲା ଲଙ୍କା ଟିକେ।
ମମି ଆରେ।
ମତେ ଟିକେ ଦିଅ ଭୋଗ।
ଯୋଉଟା।
ଆଁ? ମତେ ଦଉନ।
ନଉଛୁ।
ଆଉ ସେଇଟା ଥାଳି ନବି।
ଖାଇବୁ।
ଦେଇଦଉନୁ ଥାଳି ନେଇକି।
ସମସ୍ତେ ସେ ଥାଳି ନେଇଯାଆନ୍ତୁ, ଦେଇଦେବି।
ଭୋଗ ସମସ୍ତେ ଦବା କଥା ନା, ଯିଏ ଦେବେ ତାକୁ ଦେଇଦବୁ ଭୋଗ।
ସେଇଥିରେ ହଉ।
ତାକୁ ନେଲେ।
ହେଇ।
ରହୁନି ଟିକେ।
ମୁଁ ଭାଜିଦେବି, ତମକୁ କାହିଁ କହୁଛି? ଦହି ବାଇଗଣ ନା, ଦହି ବାଇଗଣ କାଲି ହେଇଥିଲା, ଆଜି ହେଲାଣି ଏତେ ପ୍ରକାର ଭାଜିବ।
ଶାଗ ମୁଁ ଭାଜି ପାରିବିନି, କେମିତି କଣ କୋଉଟା ଶାଗ ଭାଜିବି?
ଭାଜିନା, ଶିଖ ଶାଗ ଭଜା। ଦେଖାଉଛି।
ମୋର କଣ ଶିଖିବା ଦରକାର?
ଦେଖାଉଛି ଟି? ଶାଗ ଭଜା ଶିଖ, କେମିତି ଭଜା ହଉଛି। ଦେଲ ସେଠୁ ଲଙ୍କା, ଶୁଖିଲା ଲଙ୍କା ଡବାଟା।
କାଇଁ?
ସେଇ ନା, ସେ କଞ୍ଚା ଲଙ୍କା ଡବା ଦେଇଦେ, ପକେଇଦେବି।
ଧୋଉନୁ କି?
ଆଁ?
କଣ ଇଏ ହେଇଛି ବା?
ହଁ, ଏସବୁ ପରିଷ୍କାର ହବା ସବୁ। ଦି ଖଣ୍ଡ ହବ ନା। ଦେଖୁନ, ଶାଗ ଭଜା ଶିଖିନଟି। ଆଉ ଯଦି ମାନେ ଆମର ସାଧାର ଭଜା ହଉଛି ବୋଲି ଖାଲି ଇଏ କହିଲା, ନହେଲେ ପିଆଜ କି
ବଡ଼ି ଫଡ଼ି ନଥା, ବଡ଼ି ନଥିଲା କି?
ବଡ଼ି ପଡ଼ିଛି, ବଡ଼ି ପଡ଼ିଛି ଭିତରେ, ବେସରରେ ପଡ଼ିଛି। ଏଥର ଆପଣ ପକେଇବା ସେମିତି ଭାଜ। ଥୋଡ଼ା ନମକ ଟିକେ ଦେଖିକି, ଅଧିକା ଲୁଣ ପକେଇଲେ ଲୁଣିଆ ହେଇଯିବ, ବୁଝିଲ? ଇଏ ଡବା ତକ ସବୁ ସଫା ହବ, ମସଲା ତକ ବସିବ, ଆଉ ଇଏ ହବ ଯେ ଆଜି ନୁହଁ, ଆଜି ତ ସଂକ୍ରାନ୍ତି ନା, କାଲି ହବ। ସବୁ ଇଏ କରିଦିଅ, କାଢିଦିଅ। ଖାଲି କଣ କହିଲ? ଆଜ୍ଞା।
ଲାଇଟ୍ କଣ ଅଛି?
ଗ୍ୟାସଟାକୁ ଅଫ୍ କରୁନ। ଆଉ ଆମ ପ୍ୟାକେଟ।
କେତେ କଣ ଦେଇଛୁ?
ଖାଇବନି କି?
କେତେ ବେଶ?
ଆଉ ସେ ଖାଇବ ତାକୁ କିଏ କିଛି ଲୋକ।
ହଁ, କମଳା ତ କଲା ଖଟା କରନି ନା?
ଲୁଣ ପଡ଼ିନି ପରା।
ଶାଗ ପଡ଼ିନି।
ମତେ ଶାଗ ଖାଇବନି କି? ମତେ ଗୋଟେ ଥାଳିଆରେ ଦଉନୁ ଶାଗ।
ଗୋଟେ ପ୍ଲେଟ୍ କଣ ସେଠି ଥୁଆ ହେଇଛି? ଘର ବାପାରେ କିଛି?
ମୁଁ ନେଇଥିଲି ଦେଇବାକୁ, ମୁଁ ନେଇଥିଲି ଚୁଡ଼ା ଖଇ, ଆଉ ଝିଅ ମୁଁ ନେଇଥିଲି ବା ଖଇ କାଟିକି ଘରେ ଥୋଇ ଦେଇଛି। ତାକୁ ଗୋଟେ
ଏଇଟା କଣ?
କଣ ଆଉ କଣ ସବୁ ଦିଅ କାଟି ଆଉ ଉଠିକି ଯିବୁ, ଆଉ ଟିକେ ବେସର ଆମର ଆଣିବୁ।
ବେସନ ନେଇ ଜମା ଖାଇବି।
କହିଲୁ ଆସ।
ଆଉ କିଛି ନାହିଁ କି? ଏଇ ପାଣି ବୋତଲଟା କୋଉଥିଲା ସେଇଠୁ ଆଣିନାହାନ୍ତି ଟିକେ?
ନା, ଏ ଗୋଟେ ଥୁଆ ମୋ ସେଇଟା ତ ଖାଇଛି।
ନଡ଼ିଆ ପାତିରେ ଦେବେ କି?
ହଁ,
ପାତି।
ଇଏ କାବୁଲି ବୁଟ ପଛିବ
କୋଉଟା?
ଏ
ବୋଉ ଦେଢ଼ଶୁର ମିଶି କବାଡି ଖେଳୁଛନ୍ତି।
ଏଇଠି ଏଠି ଗଲ ଗଲ ସନ୍ତୁଳା ବସେଇକି ବିଲାତି ଟିକେ ନେଇ ଆସ, ଛୁଙ୍କ ମାରି କଣ ଯାଉନ ଟିକେ ନେଇ ଆସିବ।
କଣ କାଲି ଆଳୁ ଆଣିଥିଲି?
କାଲି ଆଣିଲେ କଣ? ଆଉ ଥରେ ଯାଉନ ନେଇକି ଆସିବ।
କାଲି ଆଳୁ ଆଣିଥିଲି, ଆଉ ବାଇଗଣ ଆଣିବି କଣ? କାଇଁ ଆଣିବି? ମାଡ଼ ମାରିବି।
ଚିଡ଼ା ଲୋକଟା।
ଆଜ୍ଞା।
ମୁଁ କହୁଥିଲି କି ଚିକେନଟା ବସେଇଦେଲି ତ, ଟିକେ ଯିବ, ଖାଲି ଗରମ ମସଲା ଟିକେ ନେଇ ପଳେଇ ଆସିବ।
ହଁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ଖାଲି ଗରମ ମସଲା, ଆଉ କଣ?
ନାଇଁ, ଖାଲି ଗରମ ମସଲା।
ହଁ, ମୁଁ ଯାଉଛି, ନେଇ ଯାଉଛି।
ହ୍ୟାଲୋ ମାଇସେ ଦେଖ।
ଭାଉଜ ତୁମେ ରୀତି ସାରି ଘାଣ୍ଟି ଦଉଛ ମା।
ହେଇଠି ହେଇଠି, ଏ ଶୁଣୁଛ, ବାଉନ କୋଉଠୁ ଗଣେଶ କୋଉଠୁ ଗୋଟେ ହେଇଛି ନା, ବୁଲେଇ ନବ। ଚାଲ ଚାଲ ଟିକେ ଚାଲ ଚାଲ, ଏମିତି କଣ?
ମୁଁ ଯାଇପାରିବିନି। ଆରେ କଣ ଛୁଆ ହେଇଯାଉଛି ଦିନ ଦିନ ବୁଲିବାକୁ ଯିବ, ବୟସ ମାଡ଼ି ଯାଉଛି, ଆଉ ବୁଲିବାକୁ ଯିବ। ଆଉ ଯା ପର ଗୋଟେ ଖୋକଟି ଆସି କହୁଛି ବୁଲିବାକୁ ଯିବ। କୋଉଠି ସବୁ ଥିଲା କେଜାଣି, ମୋ ହାତରେ ପଇଲେ ସବୁ।
ବାବୁ, ଯୋଉ ମୁଁ ଟିକେ ଷ୍ଟେସନ ପାଖରେ ଛାଡ଼ିଦେବ, ବାଲେଶ୍ୱର ଯିବୁ।
ଆଚ୍ଛା, ନା, ଫାଙ୍କା ଫାଙ୍କା ଅଛି।
ଆପଣ ବ୍ୟସ୍ତ ଅଛନ୍ତି?
ଆଚ୍ଛା, ହଁ, ସେ ତାର ହଁ, ଦଉନାହାନ୍ତି।
ବ୍ୟାଗ୍
ମିଠା ମିଠା ଭାଉଜ ପ୍ରେମ ମିଠା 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 ମିଠା।
ହେଇଠି, ଆ ଶୁଣ ଟିକେ, ପୁଅ ଟିକେ ଟ୍ୟୁସନ ଛାଡ଼ିଦିଅ।
ତୁ ତ ଘୋଡ଼ା ମନ କରୁଛୁ, ମୂର୍ଖ ଭଳିଆ ମୂର୍ଖ, ମା ମୂର୍ଖ, ଛୁଆ ମୂର୍ଖ। ଖାଲି ଟ୍ୟୁସନ ଯାଉଛି ବାବୁ, 10 ପାଠ ପଢୁଛି, ଟଙ୍କାଟା ପାଉଛି ନାହିଁ, ଘରେ ଶୁଣ ରଖୁଛି।
ହଗିବି।
ହଗି ମରୁଛି କଣ ଘରେ ହଗୁନୁ, ମାଉସ ମିଶେଇ ବାଟେଇ କହୁଛ ବାହାରୁ।
ବାବୁ, ମୁଁ କହୁଥିଲି କି ଇଏ ଟିକେ ଅଫିସ ପଳେଇଲେ ତ ମାକୁ ଟିକେ ନେଇଯିବି ଟୀକା ଦେବା ପାଇଁ କି।
ମୋ ଛୁଆ ବା, ମୁଁ ଯାଇଛି ଟିକା ତମେ।
ହଁ, ଟିକା ସାଙ୍ଗେ।
ଚାଲ।
ସେ ପଢା ମୁଁ ଦେବି, ଆଜି ତାର ଦିନ କି ମୋର ଦିନ। ଏ ବଟି, ଏ ବଟି, କଥା କବାଟ ଖୋଲ।
ମରୁଛି।
ମରୁଛି? କିଏ ମରିବ? ତୁ କବାଟ ଖୋଲୁ ନା କବାଟ ତୋର ଭାଙ୍ଗିଦେବି।
କଣ ନିଜକୁ ଭାବୁଛୁ କି? ହଁ, ଏଇଟା ଭଦ୍ର ଲୋକର ଘର, ତତେ କଣ ଦେଖାଯାଉନି କି?
ହଁ, ଭଦ୍ର କିଏ ଅଭଦ୍ର କିଏ ଲୋକ ଜାଣିଛନ୍ତି, ଚାରି ଲୋକଙ୍କୁ ଡାକି ଆଣି ସେ କହିଦେବେ।
ମୁଁ ଲୋକ କାଇଁ ସେମିତି ଭାଉଜ ଲୋକ ପଳେଇଛି।
ତୁ ପଢା ମୋ ବେଶୀ ଅସଲ, ତୋ ମୋର ଡିଭୋର୍ସ, ଆଜି ଘରୁ ପଳେଇବି।
ତମେ ତାକୁ ଡିଭୋର୍ସ ଦେଇନ କଣ ପାଇଁ କି ଏପର୍ଯ୍ୟନ୍ତ?
ମୁଁ ତ ଭାଇ ତମ ଆଗରେ।
ସିଏ ଦଉ ତ ତୋର କଣ ଯାଉଛି?
ଏଇ, ହାତ ଲଗେଇବୁନି ପତଳି।
ହାତ କଣ ଲଗେଇଲେ? ତୋ ତଣ୍ଟି ଚଢିଦେବେ।
ବେଶୀ କଥାବାର୍ତ୍ତା କରୁଛୁ, ହାତକୁ ଦେହରେ 250 ଗ୍ରାମ ମାଂସ ହବନି, ବେଶୀ କଥାବାର୍ତ୍ତା କରୁଛୁ।
ମୋଟି କଥା।
ମାସେ ତୋ ଘର ଭାଙ୍ଗିଛି, ତତେ ଭାଙ୍ଗିଦେବି।
ନିଜ ଘର ଭାଙ୍ଗିଗଲାଣି, ଆମ ଘର କିଏ ଭାଙ୍ଗିବ?
ତତେ ଭାଙ୍ଗିବି ଲୋ, ଦେଖିବୁ ଲୋ।
ମୁଁ ଡିଭୋର୍ସ ଆଜି ଦେଇଦେବି।
ଡିଭୋର୍ସ ଦବୁ? ଯେତିକି ଡିମାଣ୍ଡ ନେଇଥିବ, ସେ ଖାଇବା ଯୋଉ ଭଲ ଭଲ ଖାଇବା ଯେତିକି ଦେଇଥିବ ସେଗୁଡ଼ା ଆଣିକି ଦିଅ।
ଆଲୋ, ଭଲ ଖାଇବା କରିଥିଲେ କିଲୋ?
ଭଲ ଖାଇବା କରିଥିଲେ।
ସେଇ ଯୋଗୁଁ ଏ ପତଳି ତାଙ୍କର ଭାରି ଦାଉ।
ଅପା, ତମେ କେତେ ଭଲ, ଖାଲିଟା ଝଗଡ଼ା କରୁଥିଲ ନା?
ମୁଁ ଖାଲି ତୋ ସ୍ୱାମୀ ଚମ୍ପଣି ଖିଆଟା ନୁହେଁ, ସେଇ ନୁଙ୍ଗୁରା ବା।
ତାକୁ ଜଗଣିଖିଆ କରନା, ମୁଁ ଖାଲି ଜଗଣିଖିଆ।
ପ୍ରେମ ଉଛୁଳି ପଡୁଛି। ସେ ଯୋଗୁଁ ସେଟା ଭାରି ନୁଙ୍ଗୁରା, 10ଟା 15ଟା ସ୍ତ୍ରୀ ଲୋକଙ୍କୁ ବସେଇ ମାର୍କେଟ ନେଇଯିବା।
ହେ ଭଗବାନ।